ମା ମାରି ଦେଇଛନ୍ତି 20 ଲକ୍ଷ ଟଙ୍କା ପାଇବା ନାଗି।
ସାମ୍ନାକୁ ଆସିଲା ଝିଅର ଶେଷ ମେସେଜ। ମରିବା ପୂର୍ବରୁ କାହାକୁ ଝିଅ କରିଥିଲା ମେସେଜ? ପୋଲିସ ହାତରେ ଲାଗିଲା ମୃତ ଝିଅର ମୋବାଇଲ।
ବାପ ମାରିଛି ଆଧରେ ବାପ।
ଝିଅର ମେସେଜ ଖୋଲିଦେଲା ବାପାର ଅସଲ ମୁଖା।
ରୁରାଲ ଥାନାରେ ଜଣେଇଛୁ।
ସିସିଟିଭିରେ କଏଦ ହୋଇଛି କେମିତି ଜଳିଥିଲା ଝିଅ। ନିଜ ଝିଅକୁ ଜଳିବା ପରେ ବାପା କରୁଥିଲା ନାଟକ।
ଯଦି ବାପା ମାରିନି, ହେଁସ ଟଙ୍କା ହେଇଥିଲା ଉପରେ, ସିଏ ଯଦି ପଡି ଜଳି ମଲା, ହେଁସ କେମିତି ନ ଲାଗିଲା?
ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଯାଇଛି ମୃତ ଝିଅର ମୋବାଇଲ ଆଉ ହ୍ୱାଟ୍ସଆପ୍ର ଚାଟିଂ। ସେଇ ହ୍ୱାଟ୍ସଆପ୍ ମେସେଜ ଖୋଲିଲା ବାପାଙ୍କ ଅସଲ ମୁଖା। ମୃତ୍ୟୁର ସବୁ ରହସ୍ୟ ସେ ମୋବାଇଲରେ ରହିଛି। ସବୁକିଛି ଏବେ ହ୍ୱାଟ୍ସଆପ୍ ଚାଟ୍ରୁ ବାହାରୁଛି। କିଏ ମାରିଥିଲା ଆଉ କିଏ ଘରକୁ କିରୋସିନ ନେଇଥିଲା, ଘର ଭିତରେ କେମିତି ନିଜ ଦେହରେ ନିଜେ ଢାଳି ହୋଇ ଜଳିଗଲେ ନା ତାଙ୍କ ବାପା ମା ତାଙ୍କୁ ମାରି ଦେଇଛନ୍ତି। ଏବେ ସବୁ ମୋବାଇଲର ମେସେଜ ହିଁ ଖୋଲିବ। ମୃତ୍ୟୁ ପୂର୍ବରୁ କାହାକୁ ଝିଅ ଶେଷଥର ପାଇଁ ମେସେଜ କରିଥିଲା, କାହାକୁ ନିଜ କଷ୍ଟ ଆଉ ଦୁଃଖକୁ ସେୟାର କରିଥିଲା, ବାପା ମା ନଥିବା ବେଳେ ନିଜେ ମରିଲେ ନା ତାଙ୍କୁ ମାରି ଏଭଳି ନାଟକ କରୁଛନ୍ତି ବାପା ମା, ସବୁକିଛି ଏବେ ମୋବାଇଲର ମେସେଜ ହିଁ ଖୋଲିବ। ବାପା ମା ନିଜେ ଝିଅ ଦେହରେ ନିଆଁ ଲଗାଇଥିଲେ ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳୁଥିଲା ଝିଅ, ସେ ଦୃଶ୍ୟ ସବୁକିଛି ମୋବାଇଲରେ ରହିଛି। ଆଉ ମୋବାଇଲର ଶେଷ ମେସେଜ ଖୋଲିଲା ମୃତ୍ୟୁର ରହସ୍ୟ। ଆଉ ସିସିଟିଭି ଭିଡିଓ ମଧ୍ୟ ଖୋଲିବ ଛାତ୍ରୀ ମୃତ୍ୟୁର ରହସ୍ୟ। ପୋଲିସ ହାତରେ ଲାଗିଯାଇଛି ମୋବାଇଲ। ହଁ ଆଜ୍ଞା, ଚତୁର୍ଥ ଦିନରେ ପହଞ୍ଚିଛି ଛାତ୍ରୀ ମୃତ୍ୟୁ ମାମଲା। ତନ ତନ କରି ଯାଞ୍ଚ କରୁଛି ପୋଲିସ। 4 ଦିନ ହେଲା ପୋଲିସ ଆଖିରୁ ହଜିଯାଇଛି ନିଦ। ସକାଳୁ ସକାଳୁ କେନ୍ଦ୍ରାପଡ଼ା ଏସ୍ପି ମୃତ ଛାତ୍ରୀଙ୍କ ଘର ପାଖ ସିସିଟିଭି ଯାଞ୍ଚ କରିବା ସହିତ ପଡ଼ୋଶୀମାନଙ୍କୁ ପଚରାଉଚରା କରୁଛନ୍ତି। ଏଯାଏଁ କିନ୍ତୁ ସରିନି ତଦନ୍ତ। ପଟ୍ଟାମୁଣ୍ଡାଇ ଛାତ୍ରୀ ମାମଲାର ଘନ ଘନ ଖୋଲତାଡ଼ ଚାଲିଛି। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ବଖାଣୁଛନ୍ତି ମୃତ୍ୟୁ ପଛର ରହସ୍ୟ। ଆଜି ଚେନ୍ନାଇରୁ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ କେନ୍ଦ୍ରାପଡ଼ା ପୋଲିସ ଧରି ଆଣି ଅଜ୍ଞାତ ସ୍ଥାନରେ ତଥ୍ୟ ଉଗାରୁଛି। ଏପରିକି ମୃତ ଛାତ୍ରୀଙ୍କ ବାପା ମା ଏବଂ ଭାଇଙ୍କୁ କେନ୍ଦ୍ରାପଡ଼ା ଏସ୍ପି ଜେରା କରିଛନ୍ତି। ତାହାରି ଭିତରେ ନୂଆ ନୂଆ ଥିଓରି ବି ସାମ୍ନାକୁ ଆସିଥିବା ବେଳେ ବୟଫ୍ରେଣ୍ଡଙ୍କ ମା ଓ ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ବାପା ହିଁ ହତ୍ୟା କରିଛନ୍ତି।
ମୋ ଭାଇ ସେ ଝିଅକୁ ଭଲ ପାଇଥିଲା, ମୋ ଭାଇ ସେ ଝିଅକୁ ବାହା ହେଇଥାନ୍ତା। ସିଏ ତାକୁ ବାହାରିଲା ଆସିବା ନାଗି ମୋ ଭାଇ ତାକୁ ଅଟକାଇଲା, କହିଲା ମୋର ଭଲ ମନ୍ଦ ଅଛନ୍ତି, ମୁଁ ପାଞ୍ଚ ବିଚାର ପଚାରି କରିବି। ତୁ ଯଦି ଆଉ ତୋ ଭାଇ ଯୋଉ ବାପ ଯଦି ମତେ ବାନ୍ଧିଲେ ମୁଁ କଣଟା କରିବି? ମୁଁ ଏବେ ତତେ ନେବିନି, ବୟସ ହେଇନି, ତୁ କଲେଜରେ ପଢୁଛୁ, ମୁଁ ବି ଅଛି, ବାହାଘର ତ ହବ। ଆଉ ତାକୁ ସାନ୍ତ୍ୱନା ଦେଇକି ରଖିଲା। ରଖିଲା ଭିତରେ ଇଏ କଥା ହେଲା ଭିତରେ ବାପ ଦେଖିଲା, ମା ଦେଖିଲା, ମା ପୁଅ ସାଙ୍ଗରେ କଥା ନାହିଁ, ବାପ ଭାଇ କିଛି ଜାଣିନାହାନ୍ତିନି। ଆଉ ବାପ ଭାଇ ଜାଣିଲା ଭିତରେ ମା ବାପ ତାର କଣ କଲା ନା, ଝିଅକୁ ଯେତେବେଳେ କଥା ହଉଛି ମୋବାଇଲ ଛଡେଇ ନେଇ ବାଡେଇଲା। ଝିଅ ଯାଇ ଅନ୍ୟ ସାଙ୍ଗ ପିଲାଙ୍କ ସହିତ ଫୋନ କରିକି ଯାଇକିରି କଥା ହେଲା। କଥା ହେଲା ଭିତରେ ଅନ୍ୟ ସାଙ୍ଗ ସହିତ କଥା ହେଲା ଭିତରେ ଇଏ ମୋ ଭାଇ କତିକି କଥା ହେଲା ଭିତରେ ମୋ ଭାଇ କହିଲା ଏମିତି ମାରିଛନ୍ତି ନା? ହଁ ମାରିଛନ୍ତି। ନା ଯଦି ମାରିଛନ୍ତି ତୁ ରହ, ତୁ ରହ, ବାହାଘର ହବ, ବାହାସାହା ହବ। ମୋ ଭାଇ ଚେନ୍ନାଇରେ, ସିଏ ଏଇଠି। ଯଦି ପଦେ କଥାରେ କଣ କହିଥିଲା, ଭଲ ପାଇଥିଲା, ଇଏ କଣ ହତ୍ୟା କଲା? କଣ ପାଇଁ କଲା? ବାପ ମାରିଛି ଆଧରେ, ବାପ ଆକୁ ପଡି ଯାଇ ବାନ୍ଧିକିରି ମାରିଛି।
ତେବେ ବହୁ ଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି କି କାରଣ? ଅନ୍ୟ ଦିନ ଅପେକ୍ଷା ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ଫରେନ୍ସିକ୍ ଟିମ୍କୁ ଧରି ଖୋଦ୍ କେନ୍ଦ୍ରାପଡ଼ା ଏସ୍ପି ଆଜି କ୍ରାଇମ୍ ସ୍ପଟକୁ ଯାଇଛନ୍ତି। କାଠିଆପଡ଼ା ଘରେ ପଶି ଏବଂ ମୃତ ଛାତ୍ରୀଙ୍କ ବାପା ମା ଓ ଭାଇଙ୍କୁ ଘାଣ୍ଟୁଛି। ଏସବୁ ଭିତରେ ଆଜି ସାମ୍ନାକୁ ଆସିଛନ୍ତି ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ। ଏ ହେଉଛନ୍ତି ସେଇ ପୁରୁଷ ବନ୍ଧୁ, ଯାହାଙ୍କ ନାଁ ପ୍ରମୋଦ ବେହେରା। ଘର ହେଉଛି ବଲିକଣା ପଞ୍ଚାୟତ ତେରୋଇ ଗାଁର। 3 ଦିନ ଧରି ତନାଘନା ପରେ ରୋଜଗାର ପାଇଁ ଯାଇଥିବା ପ୍ରମୋଦକୁ ଚେନ୍ନାଇରୁ ଧରିଛି କେନ୍ଦ୍ରାପଡ଼ା ପୋଲିସ ଆଉ ଅଜ୍ଞାତ ସ୍ଥାନକୁ ନେଇ ଅପରାହ୍ନରେ ଜେରା କରୁଛି। ଗତ 6 ତାରିଖରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଦେଇଥିବା ଏତଲାରେ ଦର୍ଶାଇ ନଥିଲେ ମଧ୍ୟ ପ୍ରମୋଦଙ୍କ ବ୍ଲାକମେଲ ପାଇଁ ଝିଅ ଜୀବନ ହାରିଥିବା ମିଡିଆରେ ବୟାନ ଦେଇଥିଲେ ମୃତ ଝିଅର ବାପା। କିନ୍ତୁ ଏକଥାକୁ ସିଧାସଳଖ ଖଣ୍ଡନ କରିବା ସହ ବାପା ମା ହିଁ ସେ ଝିଅର ହତ୍ୟାକାରୀ ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ମା।
ମା ବାନ୍ଧିକିରି ଟଙ୍ଗେଇକିରି ପୋଲିସ କତିକି ଯାଇଚିନି ଥାନାକୁ ଏଫଆଇଆର କରିବା ପାଇଁ।
ସେ ଝିଅ ଯୋଉ ମରିଛି, କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ବାପା ମା ମାରିଚିନି।
କେମିତି ଭାବୁଛନ୍ତି ମାରିଛନ୍ତି ବୋଲି?
ବାପା ମା ପିଗିରି ଗିରି ବାନ୍ଧି ବନ୍ଧିକିରି ମାରି ଦେଇ ପଡି ଦେଇ ମୋ ପୁଅକୁ ଫସେଇବା ପାଇଁ ଏ କାମ କରିଚିନି।
ତେବେ ବୟଫ୍ରେଣ୍ଡ ଖୋଲିବେ କି ନିଜ ଗର୍ଲଫ୍ରେଣ୍ଡ ମୃତ୍ୟୁର ରହସ୍ୟ? ସାମ୍ନାକୁ ଆଣିବେ କି ସତ? ହତ୍ୟା ନା ଜୀବନ ହାରିଛନ୍ତି? କି ତଥ୍ୟ ପ୍ରମାଣ ଦେଉଛନ୍ତି ପୋଲିସ କବ୍ଜାରେ ଥିବା ପ୍ରମୋଦ? ପ୍ରମୋଦଙ୍କ ଭଉଣୀ କହିଛନ୍ତି, ଯଦି ତାଙ୍କ ଭାଇ ପ୍ରମୋଦ କୌଣସି ଆପତ୍ତିଜନକ ଫଟୋ ଭାଇରାଲ କରିଛି, ତାହାର ପ୍ରମାଣ ଦିଅନ୍ତୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ବିବାହ କରିବାକୁ ନିଷ୍ପତ୍ତି ବି ନେଇସାରିଥିଲେ।
କିନ୍ତୁ ମୃତ ଛାତ୍ରୀଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଥିଲେ। ଏପରିକି ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକେ ମାଡ଼ ବି ମାରିଛନ୍ତି। ତେଣୁ ନିଜେ ହିଁ ବାପା ନିଜ ଝିଅକୁ ମାରିଥିବା ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।